କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଉଥିବା ନିର୍ଦ୍ଦେଶନାମାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ସାରା ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କର ଏହି ନିଷ୍ପତ୍ତିର ଅବମାନନା କରି କେତେକ ଲୋକେ ସଚେତନ ନ ହେବା ସହ ବିନା କାରଣରେ ବାହାରେ ବୁଲୁଛନ୍ତି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ 4 ଜଣଙ୍କୁ ଗିରଫ କରିଛି। କରୋନା ଭୂତାଣୁ ଏକ ସଂକ୍ରମଣ ରୋଗ ହୋଇଥିବାରୁ ଏନେଇ ସରକାରଙ୍କ ପକ୍ଷରୁ ସାମାଜିକ ଦୂରତା ବନାଇ ରଖିବା ପାଇଁ ଲକଡାଉନ ଘୋଷଣା କରାଯାଇଛି। ଏଥିରେ ସାଧାରଣ ଜନତାଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ତେଜରାତି ଦୋକାନ, ଔଷଧ ଦୋକାନ, ପନିପରିବା, ମାଛ, ଅଣ୍ଡା, ଫଳ ଏବଂ କ୍ଷୀର ଦୋକାନଗୁଡ଼ିକୁ ଖୋଲା ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ମାତ୍ର କେତେକ ଜନସାଧାରଣ ଏହାକୁ ମାନୁନଥିବା ଦେଖିବାକୁ ମିଳିଥିଲା। ଫଳରେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘରୁ ନ ବାହାରିବା ସହ ସତର୍କତା ହିଁ ସାବଧାନତା ଏବଂ କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଜିଲ୍ଲାବାସୀ ସହଯୋଗ କରନ୍ତୁ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ପ୍ରଶାସନର ନିର୍ଦ୍ଦେଶକୁ ପାଳନ ପାଇଁ ଅନୁରୋଧ କରାଯାଇଛି। ଏନେଇ ଆଜି ସହରର ମୁଖ୍ୟ ବଜାର ଛକରେ ଏସ୍ପି ରାହୁଲ ଜୈନ ପହଞ୍ଚି ଖୋଲା ରହିଥିବା ଦୋକାନକୁ ବନ୍ଦ କରିବା ସହ ଦୋକାନ ମାଲିକଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଗଚ୍ଛିତ ରଖୁଥିବା ବ୍ୟବସାୟୀଙ୍କ ବିରୋଧରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେହିପରି ଭାବରେ କେତେକ ଅମାନିଆ ବାଇକ୍ ଚାଳକଙ୍କୁ ବାଇକ୍ ଜବତ କରାଯିବା ସହ ଜିଲ୍ଲାର ଦେବଗଡ଼ ଥାନାରେ ଗୋଟିଏ ମାମଲାରେ 3 ଜଣ ଏବଂ କୁଣ୍ଢେଇଗୋଳା ଥାନାରେ ଗୋଟିଏ ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ଶ୍ରୀ ଜୈନ ସୂଚନା ଦେଇଛନ୍ତି।
ଦେବଗଡ଼ ଜିଲ୍ଲାବାସୀ ଭଲ ଭାବରେ କୋଅପରେସନ୍ କରୁଛନ୍ତି। ଗୁଡ଼ାଏ କିଛି କିଛି ଇନଷ୍ଟାନ୍ସ ହେଉଛି ଯେଉଁଠିକି ଲୋକ ଅଯଥା ବୁଲାବୁଲି କରୁଛନ୍ତି, ତାଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କ ଉପରେ କେସ୍ ବୁକ୍ ହେଉଛି, ଗାଡ଼ି ସିଜ୍ ହେଉଛି ଆଉ ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯାଉଛି। ତା ଛଡ଼ା ଆମର ଦେବଗଡ଼ ଜିଲ୍ଲା ପାଇଁ ଯେଉଁ ଜିଲ୍ଲା ପ୍ରଶାସନର ଗୋଟେ ଅର୍ଡ଼ର ଅଛି, ସକାଳୁ 6ରୁ ନେଇକି 10 ପର୍ଯ୍ୟନ୍ତ ଦୋକାନମାନେ ଖୋଲା ରହିପାରିବ, because ଆମର ଭିଡ଼ ନିୟନ୍ତ୍ରଣ କରିବାକୁ ସେଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। 6ରୁ 10 ପର୍ଯ୍ୟନ୍ତ ଲୋକ ତାଙ୍କର ଯାହା ବି ନିତ୍ୟ ଜିନିଷ କିଣିବାର ଅଛି, ସେ କିଣାକିଣି କରିକି ନିଜ ଘରକୁ ନେଇଯାଉଛନ୍ତି। ତାପରେ ପୁରା ସୋସିଆଲ ଡିଷ୍ଟାନ୍ସିଂ, ଯାହାକି ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଜିନିଷ ମେଣ୍ଟେନ୍ ରହିପାରୁଛି। ଆଉ ଦେବଗଡ଼ ଜିଲ୍ଲା ପାଇଁ ସ୍ପେସିଫିକାଲି ପୁଲିସର ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଆମର ଚାରିଟା ଥାନାରେ ପ୍ରତି ଥାନାର ଦୁଇ ଦୁଇଟା ଷ୍ଟାଟିକ୍ ପୋଷ୍ଟ, ନାକା ପୋଷ୍ଟ କରାଯାଇଛି। ପ୍ରତି ଥାନାରେ ମୋବାଇଲ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତିନି ତିନିଟା ମୋବାଇଲ ପେଟ୍ରୋଲିଂ ପାର୍ଟିଜ୍ ସବୁ ଥାନାରେ ବୁଲୁଛନ୍ତି ଆଉ ଲୋକକୁ ସଚେତନ କରିବା ଅନୁସାରେ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ବି, ଯେଉଁମାନେ ଏ ଜିନିଷ ଭାଇଲେସନ୍ କରୁଛନ୍ତି ଲକଡାଉନର, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି।
ଦେବଗଡ଼ରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।